ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ପଞ୍ଚମ ଦିବସ ସାମ୍ବାଦିକଙ୍କ ଦ୍ୱାରା ଉଦ୍ଘାଟିତ। ଏଭଳି ଆୟୋଜନ ରାଜ୍ୟରେ ନିଆରା ବୋଲି ଅତିଥିମାନେ ରଖିଲେ ଅଭିଭାଷଣ। ଆନନ୍ଦପୁର ପ୍ରେସ୍ କ୍ଲବ୍‌ର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ବାଣିଜ୍ୟ ମହୋତ୍ସବର ପଞ୍ଚମ ଦିବସରେ ସାମ୍ବାଦିକତାରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷମାନେ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଉତ୍ସବର ମାହୋଲକୁ ଦ୍ୱିଗୁଣିତ କରିଥିଲେ।
ଦିନ ସକାଳ 8:30 ବେଳେ ମୋ ପିତାଙ୍କର ଦେହାନ୍ତ ହେଲା।
ଏଇଥିପାଇଁ ସମସ୍ତେ ମେଳାକୁ ଆସନ୍ତି। ତେଣୁ
ଟିକେ କରତାଳି ଦେବା ସମସ୍ତେ। ସେଇଭଳି ଜଣେ ମହିଳା ନାୟକ ମହୋଦୟ ଯିଏ ଅଛନ୍ତି ସଭାପତି ଏସ୍ୟୁଜେର, ତାଙ୍କୁ ସମ୍ବୋଧିତ କରୁଛନ୍ତି ଆମର, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା।
ଡାନ୍ସରେ ଯୋଡ଼ାଗଡ଼ିଆ ଗାଁର ଷ୍ଟେଜ ଉପରକୁ ଆସିବେ ସମ୍ପର୍ଣ୍ଣ ମିଶ୍ର। ଆନନ୍ଦପୁର ପ୍ରେସ୍ କ୍ଲବ କେବଳ ବାଣୀ
ସାମ୍ବାଦିକମାନଙ୍କ ଦ୍ୱାରା ଆୟୋଜିତ ବାଣିଜ୍ୟ ମହୋତ୍ସବରେ ବରିଷ୍ଠ ସାମ୍ବାଦିକମାନେ ଅତ୍ୟନ୍ତ ନିଆରା ଦୃଶ୍ୟ ଦେଖି ବେଶ୍ ବିମୋହିତ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଦର୍ଶକ ଓ ଗଣମାଧ୍ୟମକୁ ସଚେତନତାର ମାର୍ଗ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦୁଝର ଜିଲ୍ଲା ଭଳି ସୁନାର ଗାଦିରେ ବସି ଅଞ୍ଚଳର ବିକାଶ କାହିଁକି ପଛଘୁଞ୍ଚା ହେଉଛି ବୋଲି ସେ ପ୍ରଶ୍ନ ମଧ୍ୟ କରିଥିଲେ। ଏହି ଅବସରରେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ପ୍ରତି ସମାଜରେ ସାମ୍ବାଦିକମାନଙ୍କ ସମସ୍ୟାବହୁଳ ଜୀବନଧାରା ଉପରେ ଆଲୋଚନା କରିଥିଲେ। ଆନନ୍ଦପୁର ପ୍ରେସ୍ କ୍ଲବ ସଦସ୍ୟମାନେ 9 ଦିନ ଧରି ଏହି ବ୍ୟାପକ ଆୟୋଜନ ହାତକୁ ନେବା ଏକ ନିଆରା ଉଦ୍ୟମ ବୋଲି ସଦସ୍ୟ ସଦସ୍ୟାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆନନ୍ଦପୁର ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ ପରିଷଦ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଜଗତସିଂହପୁରର ଗୁରୁକୃଷ୍ଣ ଦାସଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆନନ୍ଦପୁରର ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସାରା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏଇଭଳି ଏକ ବାଣିଜ୍ୟ ମେଳା ଆୟୋଜନ କରିକିରି। ଏ ତ ମେଳା ବୋଲିକିରି କହିଲେ ଠିକ ହବନି, ଏ ତ ମହୋତ୍ସବ। କାହିଁକିନା ଓଡ଼ିଶାରେ ଏମିତି କୌଣସି ମହୋତ୍ସବ କେବେ କୌଣସି ସାମ୍ବାଦିକ ଅନୁଷ୍ଠାନ ବା ସାମ୍ବାଦିକମାନେ ମିଶିକିରି କରିବାର ଦୃଷ୍ଟାନ୍ତ ମୋ ଜାଣିବାରେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ମେଳା ମାଧ୍ୟମରେ ଆନନ୍ଦପୁରର ସାମ୍ବାଦିକମାନେ ସାରା ଓଡ଼ିଶାକୁ ଗୋଟେ ମେସେଜ ବି ଦେଇଛନ୍ତି। ସେ ମେସେଜ କ'ଣ ଯେ ଆମେମାନେ ଯେତେ ସଚେତନ ହେବା ବାଣିଜ୍ୟ ବିଷୟରେ, ଯେତେ ସଚେତନ ହେବା ଆମ ବ୍ୟବସାୟ ବିଷୟରେ, ସେତେ ରାଜ୍ୟ ଆର୍ଥିକ କ୍ଷେତ୍ରରେ ଆଗେଇବ। ଆମେ ଏପର୍ଯ୍ୟନ୍ତ ସବୁ କିଛି ଥାଇକିରି ମଧ୍ୟ ଓଡ଼ିଶାରେ କଥା କଥାକେ ଆମେ ସବୁ କ'ଣ କହୁ, 480 କିଲୋମିଟରର କୋଷ୍ଟ ଲାଇନ୍ ଆମର, ଏତେ ଜଙ୍ଗଲ ସମ୍ପଦ, ଓଡ଼ିଶାର ଲୋକମାନେ ଭାରି ପରିଶ୍ରମୀ, ସେମାନେ ଶାନ୍ତିପ୍ରିୟ, ସବୁ କଥା କହିସାରିଲା ପରେ ମଧ୍ୟ ଆମେ ଯେତେବେଳେ ପକେଟ ଉଣ୍ଡାଉ, ଆମେ ଦେଖୁ ଆମେ ଗରିବ, ଆମେ ପଛୁଆ। ତାର କାରଣ ଆମ ଭିତରେ ସେ ଯୋଉ ବ୍ୟବସାୟିକ ମନୋବୃତ୍ତି, ସେ ସଚେତନତା ନାହିଁ। ତେଣୁ ଏଇ ମେଳା ମାଧ୍ୟମରେ ଆନନ୍ଦପୁରର ସାମ୍ବାଦିକମାନେ ଅନ୍ତତଃ ସାରା ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେଇଛନ୍ତି ଯେ ବ୍ୟବସାୟକୁ ଯେତେ ଆଦରିବା, ଯେତେ ଆଦର ସାଦରେ ଗ୍ରହଣ କରିବା, ସେତେ ରାଜ୍ୟ ଆଗେଇବ। ଅନ୍ୟ ରାଜ୍ୟମାନଙ୍କୁ ଦେଖନ୍ତୁ, ସେଠି ବ୍ୟବସାୟ କ୍ଷେତ୍ରରେ ସେମାନେ ବହୁତ ଆଗେଇଛନ୍ତି। ସେଇଥିପାଇଁ ସେ ରାଜ୍ୟର ଲୋକମାନେ ସମୃଦ୍ଧ, ସେ ରାଜ୍ୟ ମଧ୍ୟ ସମୃଦ୍ଧ। ତେଣୁ ଏପରି ଯୋଉ ଅଭିନବ ଉଦ୍ୟମ ଆପଣମାନେ କରିଛନ୍ତି ସାମ୍ବାଦିକମାନେ ଆନନ୍ଦପୁରର, ବହୁତ ବହୁତ ମୁଁ ଧନ୍ୟବାଦ ଦଉଛି।
ଆନନ୍ଦପୁର ପ୍ରେସ୍ କ୍ଲବ ବାଣିଜ୍ୟ ମେଳା, ଏ ଆନନ୍ଦପୁର ପ୍ରେସ୍ କ୍ଲବ ମୁଁ ବି ଗୋଟେ ସଦସ୍ୟ ଥିଲି ଆଉ ଆଜି ପର୍ଯ୍ୟନ୍ତ ସେ ସହଯୋଗ ତାର ଅଛି। ବାଣିଜ୍ୟ ମେଳା ଯୋଉ କରିଛି ଏଇ ଆନନ୍ଦପୁରରେ, ସେମାନେ ଗୋଟେ ଉଜ୍ଜଳମୟ କାର୍ଯ୍ୟକ୍ରମ କରୁଛି। ତତ୍ସହିତ ଏଇ ଆନନ୍ଦପୁର ଉପଖଣ୍ଡର ଜନସାଧାରଣ ଆଜି ଯଦି ସନ୍ଧ୍ୟା ହଉ କି 4ଟା ବେଳେ ହଉ, ଯେତେବେଳେ ଦେଖିବ ଏଇ ବାଣିଜ୍ୟ ମେଳାର ସେମାନେ ମାନେ ତାର ମଜାଟା ଉଠନ୍ତି। କାହା ପାଇଁ ନେଲେ? ଏଇ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକମାନେ କୋଉ ଦୁର୍ଦିନରେ ଅଛନ୍ତି ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ବି ସେମାନେ ଚେଷ୍ଟା କରିକି ଗୋଟେ 9 ଦିନ ଯୋଉ ବାଣିଜ୍ୟ ମେଳା କରୁଛନ୍ତି, କମ ବଡ଼ କଥା ନୁହେଁ। ଯୋଉଠି ପ୍ରଶାସନ 3 ବର୍ଷ ଫେଲ ହେଇସାରିଛି, ସେଠି ସାମ୍ବାଦିକମାନଙ୍କର ତାଙ୍କର ଯୋଉ ମନର ଇଚ୍ଛା ଅଛି, ଆମେ ଯାହା ଗୋଟେ କରିକି ଦେଖେଇବୁ ଲୋକମାନଙ୍କ ପାଇଁ, ସେ କରିକି ସଫଳ ହେଇଛନ୍ତି ଏବଂ ଆଗକୁ ମଧ୍ୟ ହେବେ। ଏଇଭଳିଆ ଆମ ସାମ୍ବାଦିକମାନେ ଏକଜୁଟ ହେଇ ସମାଜର ବିଭିନ୍ନ କଲ୍ୟାଣ କାର୍ଯ୍ୟ, ବିଭିନ୍ନ ଲୋକଙ୍କର ହିତ କାର୍ଯ୍ୟ କରିବା ହେଉଛି ଇଏ। କିନ୍ତୁ ନିଜ ଭିତରେ କୌଣସି ଭେଦଭାବ ରଖିବା ନାହିଁ। ଆମେ ଏକ ଗୋଟିଏ ଇଏରେ ଅଛନ୍ତି, ଆମେ ସମାଜ ପାଇଁ କାମ କରିବା, ସବୁ ଲୋକଙ୍କର କମନ ହେଇକି ଆମେ ରହିବା। ଆଉ ବାଣିଜ୍ୟ ମେଳାରେ ଯାହା କରୁଛି ପ୍ରେସ୍ କ୍ଲବ କରିଛି, ବହୁତ ମାନେ ସୁନାମ କରୁଛି, ଲୋକମାନେ ବି ବହୁତ ତାଙ୍କୁ ଭଲ ପାଉଛନ୍ତି ଏବଂ ଏହି ଏଇ ଯୋଉ କାର୍ଯ୍ୟକ୍ରମ ଆଗାମୀ ଯେପର୍ଯ୍ୟନ୍ତ ଏଇ ସଂଘ ଅଛି ସେପର୍ଯ୍ୟନ୍ତ ଚାଲିଥିବ। ସମସ୍ତେ ଦେଖ, ଏଇଟା ଗୋଟେ ଚିରାଚରିତ କାର୍ଯ୍ୟ। ମଣିଷ ଜୀବନରେ ଆମେ କାର୍ଯ୍ୟ କରିବା, ମଣିଷ କାର୍ଯ୍ୟରେ ଯୋଉଠି ସୁନାମ ଆସିବ, ଯେତେବେଳେ ଆମକୁ ମଣିଷ ସମାଜ ଚାହିଁବ ଯେ ଏଇ ଲୋକଟାର ବ୍ୟକ୍ତିତ୍ୱ ଅଛି, ତାକୁ ସେଠି ସମ୍ମାନ ଦିଆଯାଏ, ସେଠି ତାକୁ ସମ୍ମାନିତ କରାଯାଏ। ସମସ୍ତ ଭାଗ୍ୟରେ ଆସିବ, ତମ ଭାଗ୍ୟରେ ବି ଆସିବ। ସେଥିପାଇଁ ଆମେ କାର୍ଯ୍ୟ କରି ଚାଲିବା। କାର୍ଯ୍ୟ କଲେ ଆଗାମୀ ଦିନକୁ ଆମକୁ ସେଇ ଅନୁସାରେ।
ଦେଖନ୍ତୁ, ସାମ୍ବାଦିକମାନେ ଖବର କେବଳ ପରିବେଷଣ କରନ୍ତି। ଆଜି ମଧ୍ୟ ଏଇ ପଞ୍ଚମ ସନ୍ଧ୍ୟାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୋଟେ କୋଳିମଟାରେ ଦୁର୍ଘଟଣା ଘଟିଲା, କିନ୍ତୁ ଅନେକ ସାମ୍ବାଦିକ ସେଠିକୁ ଗଲେ, ଖବର ସଂଗ୍ରହ କଲେ, ତାରି ଭିତରେ ଆସିକି ଏ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରୁଛନ୍ତି। ଏବଂ ଆନନ୍ଦପୁର ପ୍ରେସ୍ କ୍ଲବ ମୁଁ ଦେଖୁଛି ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ବାଣିଜ୍ୟ ମେଳା କରିବା, ବିଭିନ୍ନ ଲୋକଙ୍କୁ ଯୋଡ଼ିବା, ଏ ଅଞ୍ଚଳର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମସ୍ତଙ୍କ ନିକଟରେ ପହଞ୍ଚେଇବା, ଏ କାର୍ଯ୍ୟକୁ ସାମ୍ବାଦିକମାନେ ବି କରୁଛନ୍ତି। ଆନନ୍ଦପୁର ପ୍ରେସ୍ କ୍ଲବ କରୁଛି। ଆନନ୍ଦପୁର ପ୍ରେସ୍ କ୍ଲବକୁ ଯେତେ ଧନ୍ୟବାଦ ଜଣାଇଲେ ମଧ୍ୟ ତାହା କମ୍ ପଡ଼ିବ ଏବଂ ଏ ଗୋଟେ ସଫଳ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ବିଶେଷ କରି ସାମ୍ବାଦିକମାନଙ୍କ ପକ୍ଷରୁ ଏ ପ୍ରକାର ଅବିରଳ ପ୍ରୟାସ ଏଇଟା ସବୁବେଳେ ପ୍ରଶଂସା।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।